ନମସ୍କାର। ରାଜ୍ୟର ସ୍ୱାସ୍ଥ୍ୟ ସେବା ଏବେ ଭଗବାନଙ୍କ ଭରସାରେ ଚାଲିଛି। ଲୋକମାନେ ଆଶା କରିଥିଲେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବାରୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ, କିନ୍ତୁ କ୍ଷମତାକୁ ଆସିଥିବା ବିଜେପି ଏମିତି ଜଣେ ନେତାଙ୍କୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କରିଛି, ଯିଏକି ତାଙ୍କର ଏହି ବିଭାଗରେ ମନ ଲାଗୁନାହିଁ ଭଳି ତାଙ୍କ କାର୍ଯ୍ୟକଳାପ ବୟାନ କରୁଛି। ସେ ସ୍ୱାସ୍ଥ୍ୟ ବିଭାଗ ପରିବର୍ତ୍ତେ ତାଙ୍କ ପାଖରେ ଥିବା IT ବିଭାଗ ପାଇଁ ଅହେତୁକ କାରଣରୁ ଅଧିକ ତତ୍ପର ବୋଲି ଚର୍ଚ୍ଚା ହେଉଛି। ରାଜ୍ୟବାସୀ ରୋଗରେ ପଡ଼ି ମଲେ ବି ତାଙ୍କର କିଛି ଚିନ୍ତା ନାହିଁ। ରାଜ୍ୟରେ ଡାକ୍ତର ନଥିବାରୁ ଚିକିତ୍ସା ମିଳୁନି। ଫଳରେ ବ୍ରେନ୍ ଷ୍ଟ୍ରୋକ୍ ମାମଲାରେ 79% ବୃଦ୍ଧି ଘଟିଛି, ଯାହା 2023-24 ବର୍ଷ 4252 ଥିଲା, 2024-25ରେ 7595 ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ରିପୋର୍ଟ ହୋଇଛି। ବିଶେଷଜ୍ଞମାନେ ଏହି ବୃଦ୍ଧିକୁ ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଜୀବନଶୈଳୀ ପରିବର୍ତ୍ତନକୁ ଦାୟୀ କରନ୍ତି ଏବଂ ଆରୋଗ୍ୟ ସମ୍ଭାବନାକୁ ଉନ୍ନତ କରିବା ପାଇଁ ଚିକିତ୍ସା ପାଇଁ ପ୍ରଥମ 4.5 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ସମୟ ଉପରେ ଗୁରୁତ୍ୱାରୋପ କରନ୍ତି। ସରକାରୀ ତଥ୍ୟ ଅନୁଯାୟୀ ଓଡ଼ିଶାରେ 2024-25 ବର୍ଷରେ 7595 ଜଣ ବ୍ରେନ୍ ଷ୍ଟ୍ରୋକ୍ ମାମଲା ରିପୋର୍ଟ ହୋଇଛି, ଯାହା 2023-24 ବର୍ଷରେ 4252 ଜଣଙ୍କ ତୁଳନାରେ 79% ଅଧିକ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 5191 ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ମାମଲା ରିପୋର୍ଟ ହୋଇଛି। ଚଳିତ ବର୍ଷର ତଥ୍ୟ ମଧ୍ୟ ଏକ ଉର୍ଦ୍ଧ୍ୱଗାମୀ ଧାରା ଦର୍ଶାଉଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ନ୍ୟୁରୋଲୋଜି ବିଭାଗର ଡାକ୍ତରଙ୍କ କହିବା ଅନୁସାରେ ସେମାନେ ପ୍ରତିବର୍ଷ 300ରୁ 350 ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କୁ ଚିକିତ୍ସା କରନ୍ତି। ଡାକ୍ତରଙ୍କ ମତରେ ଷ୍ଟ୍ରୋକ୍ ହେବା ପରେ ରୋଗୀଙ୍କ ପରିବାର ତାଙ୍କୁ ତୃତୀୟ ସ୍ତରର ଚିକିତ୍ସା କିମ୍ବା ନ୍ୟୁରୋଲୋଜି କିମ୍ବା ମେଡିସିନ ବିଭାଗର ବିଶେଷଜ୍ଞ ଥିବା ହସ୍ପିଟାଲକୁ ନେବା ଉଚିତ। ଷ୍ଟ୍ରୋକ୍ ପରେ ପ୍ରଥମ 4.5 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଯଦି ରୋଗୀ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଚିକିତ୍ସା ପାଆନ୍ତି, ତେବେ ଭଲ ଆରୋଗ୍ୟ ହେବାର ସମ୍ଭାବନା ଥାଏ। ଡାକ୍ତରମାନଙ୍କ କହିବା ଅନୁସାରେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ଷ୍ଟ୍ରୋକ୍ ଚିକିତ୍ସା ସୁବିଧା ଉପଲବ୍ଧ କରିବା ଉଚିତ। କିନ୍ତୁ ଆମ ରାଜ୍ୟରେ ତାହା ସମ୍ଭବ ନୁହେଁ, କାରଣ ଆମ ରାଜ୍ୟର ଜିଲ୍ଲା ସ୍ତରୀୟ ଓ ଉପଖଣ୍ଡ ସ୍ତରରେ ଥିବା ଡାକ୍ତରମାନଙ୍କରେ ଡାକ୍ତର ନାହାନ୍ତି। ଏଭଳି ସ୍ଥିତିରେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା କିଏ କରିବ ବୋଲି ପ୍ରଶ୍ନ ଉଠୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି ମତାମତ ଦିଅନ୍ତୁ। ତା ସହ ଆମ ସ୍କାନର ମାଧ୍ୟମରେ ଆପଣ ଚାହିଁଲେ ଆମକୁ ସହଯୋଗ କରିପାରିବେ। ରହିଲୁ,